ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 3D ୱେବ୍କୁ। ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ଶିବଶଙ୍କର ଏବଂ ଜଗତଜନନୀ ମା ଭବାନୀ ପାର୍ବତୀଙ୍କର ବିବାହର ପାବନ ଅବସର ହେଉଛି ଆଜି, ଯାହାକୁ କି ଆମେ ଶୀତଳ ଷଷ୍ଠୀ ଭାବରେ ପାଳନ କରିଥାଉ। ଯାହା ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ପଡ଼ିଥାଏ। ମହାମିଳନର ପର୍ବ ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଦେବାଧିଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗ ହେଉଛନ୍ତି ଜଗତଜନନୀ ମା ଭବାନୀ। ଦେବାଧିଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀ ଆଜି ପାଣିଗ୍ରହଣ କରୁଛନ୍ତି। ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି ଶିବ ପାର୍ବତୀଙ୍କ ଲୌକିକ ବିବାହ ଉତ୍ସବ।
दूर है गौरी के गौरव के लिए जो हो रहे अब दूर है।
ତାଲା ବନ୍ଦ ଏବଂ କରୋନାର କଟକଣା ପାଇଁ ଗହଳ ଚହଳ ନାହିଁ କି କୋଳାହଳ ମଧ୍ୟ ନାହିଁ। ଶୂନ୍ୟ ପଡ଼ିଛି ମନ୍ଦିର ବେଢ଼ା।
ତ ଚାଲନ୍ତୁ ଜାଣିବା ଏହି ପବିତ୍ର ଶୀତଳ ଷଷ୍ଠୀ ପଛରେ କ'ଣ ରହିଛି ପୌରାଣିକ ମାହାତ୍ମ୍ୟ। ଶୀତଳ ଷଷ୍ଠୀ ହେଉଛି ହିନ୍ଦୁ ସନାତନ ଧର୍ମର ଗୋଟିଏ ସ୍ୱତନ୍ତ୍ର ପର୍ବ। ଭାରତୀୟ ବୈଦିକ ସନାତନ ଧର୍ମ ଓ ସଂସ୍କୃତି ଅନୁସାରେ ମା ଆଦିଶକ୍ତିଙ୍କୁ ପ୍ରକୃତି ସ୍ୱରୂପିଣୀ ଭାବରେ ଅଭିହିତ କରାଯାଇଛି ଏବଂ ଭଗବାନ ଶିବଶଙ୍କରଙ୍କୁ ତାଙ୍କର ଅପରିବର୍ତ୍ତନୀୟ ସତ୍ତା ଭାବରେ ଅଭିହିତ କରାଯାଇଛି। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଶିବ ଶକ୍ତିଯୁକ୍ତଂ ଯଦି ଭବତି ଶକ୍ତ ପ୍ରଭବିତଂ। ଶିବାଙ୍କ ବିନା ଶିବ ହେଉଛନ୍ତି ଶବ ପ୍ରାୟ। କାରଣ ଜଡ଼ ବସ୍ତୁ ଦେହରେ କ୍ରିୟାକାରିଣୀ ଶକ୍ତି ସଞ୍ଚାରିତ ହେଲେ ତାହା କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ମା ଆଦିଶକ୍ତିଙ୍କ ସହିତ ପୁରୁଷ ରୂପୀ ଶିବଙ୍କର ମହାମିଳନର ପର୍ବ ହେଉଛି ପବିତ୍ର ଶୀତଳ ଷଷ୍ଠୀ। ମା ଆଦିଶକ୍ତି ସତୀ ରୂପରେ ପ୍ରଥମେ ଜନ୍ମଗ୍ରହଣ କରି ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ପତି ନିନ୍ଦାକୁ ସହ୍ୟ ନ କରିପାରି ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ ଏବଂ ଏହାପରେ ଦେବାଧିଦେବ ଶିବଶଙ୍କର ସମାଧିରେ ଲୀନ ହୋଇଯାଇଥିଲେ ଏବଂ ଏହାପରେ ମା ଆଦିଶକ୍ତି ଦେବତାଙ୍କ ଅନୁରୋଧ କ୍ରମେ ହିମାଳୟ ପୁତ୍ରୀ ବା ଶୈଳପୁତ୍ରୀ ଭାବରେ ଜନ୍ମଗ୍ରହଣ କଲେ ମା ପାର୍ବତୀଙ୍କ ରୂପରେ ଏବଂ ଦୀର୍ଘ ଦିନ କାଳ ଧରି କଠୋର ତପସ୍ୟା କରି ମା ଆଦିଶକ୍ତି ଶିବଙ୍କୁ ନିଜର ପତି ରୂପରେ ପୁନର୍ବାର ପ୍ରାପ୍ତ କରିଥିଲେ, ଯାହାକି ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶ୍ରୀମଦ୍ ନାରାୟଣଙ୍କର ମଧ୍ୟସ୍ଥତାରେ ସମ୍ପନ୍ନ ହୋଇଥିଲା ପବିତ୍ର ବିନ୍ଧ୍ୟାଞ୍ଚଳର ଘୋର ଅରଣ୍ୟରେ। ତେଣୁ ଏହି ଶୀତଳ ଷଷ୍ଠୀକୁ ମଧ୍ୟ ଆରଣ୍ୟକ ଷଷ୍ଠୀ ବୋଲି କୁହାଯାଇଥାଏ। ଏହି ବିନ୍ଧ୍ୟାଞ୍ଚଳର ଘୋର ଅରଣ୍ୟରେ ବିଭିନ୍ନ ପ୍ରକାରର ଅରଣ୍ୟଜାତ ଦ୍ରବ୍ୟକୁ ବିବାହ ପରେ ଶିବ ଏବଂ ମା ଆଦିଶକ୍ତି ଭଗବାନ ନାରାୟଣଙ୍କୁ ଅର୍ପଣ କରି ଶୀତଳତା ପ୍ରଦାନ କରିଥିଲେ ବୋଲି ମଧ୍ୟ ଏହାକୁ ଶୀତଳ ଷଷ୍ଠୀ କୁହାଯାଏ। ଏବଂ ଆହୁରି ମଧ୍ୟ କୁହାଯାଏ, ଜାଗର ଅମାବାସ୍ୟା ପରଠାରୁ ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ସମୟ ମଧ୍ୟରେ ସ୍ୱୟଂ ଶିବଶମ୍ଭୁ ରୁଦ୍ର ରୂପରେ ଥାଆନ୍ତି। ତ ମା ପାର୍ବତୀଙ୍କୁ ବିବାହ ପରେ ତାଙ୍କର ଶ୍ରୀଅଙ୍ଗ ଶୀତଳ ହୋଇଥାଏ, କାରଣ ମା ପାର୍ବତୀ ହେଉଛନ୍ତି ହେମବତୀ ବା ହିମାଳୟ କନ୍ୟା, ଶାନ୍ତ ସ୍ନିଗ୍ଧା କୋମଳା। ଏହି ଶୀତଳ ଷଷ୍ଠୀରେ ମା ଆଦିଶକ୍ତି ଏବଂ ଶିବ ଶଙ୍କରଙ୍କର ବିବାହ ପରେ ଦେବ ଦମ୍ପତିଙ୍କୁ ସବୁ ରୀତିନୀତିର ଶେଷ ପରେ ତାଙ୍କୁ ନଗର ପରିକ୍ରମା କରାଇ ଗାଁ ଗାଁ ବୁଲାଇ ଭୋଗ ଅର୍ପଣ କରିବାର ପ୍ରଥା ମଧ୍ୟ ରହିଛି ଏବଂ ଏହି ଦିନ ବିଭିନ୍ନ ଶୈବପୀଠ ମାନଙ୍କରେ ଏହି ବିବାହ ସମସ୍ତ ରୀତିନୀତିରେ ସମ୍ପନ୍ନ କରାଯାଇଥାଏ। ଲୋକକଥା ଅନୁସାରେ ଚୌହାନ ବଂଶର ରାଜା ବଳଭଦ୍ର ଦେବଙ୍କ ସମୟରୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ସେ ଥିଲେ ଶୈବ ଉପାସକ। ସେ ପ୍ରତିଦିନ ମାନସର ଯାଇ ମାନ୍ଧାତା ବାବାଙ୍କୁ ଦର୍ଶନ କରୁଥିଲେ। ଦିନେ ବଢ଼େଇ ଆସିବା ଯୋଗୁଁ ସେ ଶିବଙ୍କୁ ଦର୍ଶନ କରିପାରି ନଥିଲେ। ରାତିରେ ବାବା ଦର୍ଶନ ଦେଇ କହିଲେ ଯେ ମହାନଦୀର କଡ଼ରେ ସେ ଉଭା ହୋଇଛନ୍ତି ଏବଂ ସେଠାରେ ହିଁ ସେ ପୂଜା ପାଇବେ। ଆରଦିନ ବାବା ଶିବଲିଙ୍ଗ ହିସାବରେ ସେଠାରେ ଉଭା ହେଲେ ଏବଂ ରାଜା ସେଠାରେ ଗୋଟିଏ ମନ୍ଦିର ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ, ଯାହାକି ବାଲି ବନ୍ଧର ସୋମନାଥ ମନ୍ଦିର ଅଟେ ଏବଂ ସେହିଠାରୁ ହିଁ ପ୍ରଥମ କରି ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହୋଇଥିଲା। ଏହାପରେ ରାଜା ଜୟସିଂହଙ୍କ ପୂଜାରୀ ଦିବ୍ୟସିଂହ ମିଶ୍ର ସମ୍ବଲପୁରର ନନ୍ଦପଡ଼ା ଅଞ୍ଚଳରେ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେଠାରେ ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହେଲା। ସମ୍ବଲପୁରକୁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ଯଥା ମା ଆଦିଶକ୍ତି ଏବଂ ଶିବଶଙ୍କରଙ୍କର ଦିବ୍ୟ ପାବନ ବିବାହ ଅବସରରେ ଯୋଗ ଦେବା ପାଇଁ ଆସିଥାନ୍ତି। ଓଡ଼ିଶାର ସମ୍ବଲପୁର ସହିତ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହି ଶୀତଳ ଷଷ୍ଠୀ ବହୁ ଧୁମଧାମର ସହିତ ପାଳନ କରାଯାଇଥାଏ।
ଓଡ଼ିଶାର ସମ୍ବଲପୁର ସହରରେ ଅତ୍ୟନ୍ତ ଧୁମଧାମର ସହିତ ପାଳନ କରାଯାଏ ଏହି ପବିତ୍ର ଶୀତଳ ଷଷ୍ଠୀ। କିନ୍ତୁ ଏ ବର୍ଷ କରୋନା ପାଇଁ ତାହା ମଧ୍ୟ ପଡ଼ିଛି ଫିକା।
ସମ୍ବଲପୁରରେ 7 ଦିନ ଧରି ପାଳିତ ହୋଇଥାଏ ଶୀତଳଷଷ୍ଠୀ ଯାତ୍ରା। ଏହି ଶୀତଳଷଷ୍ଠୀ ଯାତ୍ରାଟି ବର୍ଷା ଋତୁର ଆରମ୍ଭରେ ହୋଇଥାଏ। ପ୍ରଚଣ୍ଡ ଉତ୍ତାପରେ ଥିଲା ସମୟରେ ଧରିତ୍ରୀ ମାତା ବର୍ଷାର ସ୍ପର୍ଶ ପାଇ ଶୀତଳ ହୋଇଥାନ୍ତି। ସେଥିପାଇଁ ଏହି ଯାତ୍ରାଟିକୁ ଶୀତଳଷଷ୍ଠୀ ଯାତ୍ରା ବୋଲି କୁହାଯାଏ।
ମନ ମଧ୍ୟରେ ଶିବ ଏବଂ ଶକ୍ତି, ପ୍ରକୃତି ଓ ପୁରୁଷର ମିଳନ ଫଳରେ କୁଣ୍ଡଳିକ ଶକ୍ତିକୁ ଜାଗ୍ରତ କରି ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚରିତ କରି ସମସ୍ତ ପ୍ରକାରର ତାମସିକ ପ୍ରକୃତିକୁ ବିସର୍ଜନ କରିବା ହିଁ ଏହି ଦେବ ବିବାହର ବାର୍ତ୍ତା ସମସ୍ତ ସମାଜକୁ। ତ ଆଜିର ଏହି ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭକାମନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି।